ହେବ ତିନି ଅପରାଧ ବିଲ୍। ପରକୀୟା ଓ ସମଲିଙ୍ଗୀ ସମ୍ପର୍କକୁ ନେଇ ଆଇନ ହେବ କଠୋର। ଜାଲ ନୋଟ ଛାପିଲେ ମିଳିବ ମୃତ୍ୟୁଦଣ୍ଡ। ପରକୀୟା ପ୍ରୀତି ହେବ ଅପରାଧ। 2018ରେ ସୁପ୍ରିମକୋର୍ଟ ପରକୀୟା ପ୍ରୀତିକୁ ବୈଧ ବୋଲି ଦର୍ଶାଇଥିଲେ। ଏବେ ଏହାର ପରିବର୍ତ୍ତନ ହୋଇପାରେ, ଏପରିକି ସମଲିଙ୍ଗୀ ସମ୍ପର୍କ ମଧ୍ୟ ଅପରାଧିକ ହୋଇପାରେ। ସେହିପରି 2018ରେ ସୁପ୍ରିମକୋର୍ଟ ସମଲିଙ୍ଗୀ ସମ୍ପର୍କକୁ ମଧ୍ୟ ଅପରାଧ ମୁକ୍ତ କରିଥିଲେ। ହେଲେ ଏବେ ସଂସଦୀୟ କମିଟି ପରକୀୟା ପ୍ରୀତି ଏବଂ ସମଲିଙ୍ଗୀ ସମ୍ପର୍କକୁ ପୁନଃ ଅପରାଧୀକରଣ କରାଯାଉ ବୋଲି ସୁପାରିଶ କରିଛି। ଏହାସହ ନକଲି ନୋଟ ଛାପିଲେ ମିଳିବ ଏଣିକି ମୃତ୍ୟୁଦଣ୍ଡ। ଲୋକସଭାରେ ଏଭଳି ବିଲ୍କୁ ଆଗତ କରାଯାଇଛି। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଲୋକସଭାରେ ତିନି କ୍ରିମିନାଲ ବିଲ୍କୁ ପ୍ରତ୍ୟାହାର କରିଛନ୍ତି। ଏହା ବଦଳରେ ତିନି ନୂଆ କ୍ରିମିନାଲ ଚିଠା ବିଧେୟକ ଆଗତ ହୋଇଛି। ଭାରତୀୟ ସଂହିତାର ଧାରା 113 ଅନୁସାରେ ଯେଉଁମାନେ ନକଲି ଭାରତୀୟ ନୋଟ ଛାପିବେ, ସେମାନଙ୍କୁ ମିଳିବ ମୃତ୍ୟୁଦଣ୍ଡ। ନକଲି ନୋଟ ଛାପିବା କିମ୍ବା ଏହାକୁ ପ୍ରଚଳନ ସହ ଭାରତର ମୁଦ୍ରା ସ୍ଥିରତାକୁ ପ୍ରଭାବିତ କଲେ ସେମାନଙ୍କୁ ଆତଙ୍କବାଦୀ କାର୍ଯ୍ୟକଳାପ ଭାବେ ବିବେଚନା କରାଯିବ। ପରେ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିବା ପ୍ରମାଣିତ ହେଲେ ମୃତ୍ୟୁଦଣ୍ଡ କିମ୍ବା ଆଜୀବନ ଜେଲ୍ ଦଣ୍ଡାଦେଶ ମିଳିବ ବୋଲି କହିଛନ୍ତି ଅମିତ ଶାହା। ଏହାସହ ମହିଳାଙ୍କ ପ୍ରତି କ୍ରୂରତା ପରିଭାଷାରେ ତାଙ୍କ ମାନସିକତାକୁ କ୍ଷତି ପହଞ୍ଚାଇବାକୁ ମଧ୍ୟ ଏହି ସଂଶୋଧନରେ ସାମିଲ କରାଯାଇଛି। ପୂର୍ବରୁ ମହିଳାଙ୍କ ପ୍ରତି ଅତ୍ୟାଚାର ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ସ୍ୱାମୀ ଏବଂ ପରିବାରର ଅନ୍ୟ ସଦସ୍ୟଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶର ପ୍ରାବଧାନ ଥିଲା। ଭାରତୀୟ ନ୍ୟାୟ ସଂହିତାର ଧାରା 85ରେ ଏହି ପ୍ରାବଧାନ ଥିବାବେଳେ ଏହା ସ୍ପଷ୍ଟ ଭାବେ ମାନସିକ ଅତ୍ୟାଚାର ବୋଲି ଉଲ୍ଲେଖ ନଥିଲା। ହେଲେ ଏହି ବିଲ୍ ସଂଶୋଧନ ପରେ ତାକୁ ମଧ୍ୟ ବିଧେୟକରେ ସାମିଲ କରାଯାଇଛି। ପରିବର୍ତ୍ତନ ପ୍ରାବଧାନ ଧାରା 86 ଅନୁସାରେ ମହିଳାଙ୍କୁ ମାନସିକ ସ୍ତରରେ ଆଘାତ ପହଞ୍ଚାଇବା ଦ୍ୱାରା ଯଦି ସେମାନେ ଆତ୍ମହତ୍ୟା କରନ୍ତି, ତେବେ ଏହାକୁ ଅପରାଧ ବୋଲି ଗ୍ରହଣ କରାଯିବ। ଏହାସହ ବିଧେୟକରେ ଆଉ ଏକ ପରିବର୍ତ୍ତନ ମଧ୍ୟ ଅଣାଯାଇଛି। ତାହା ହେଲା, ଯୌନ ନିର୍ଯାତନା କିମ୍ବା ବଳାତ୍କାରର ଶିକାର ହୋଇଥିବା କୌଣସି ପୀଡ଼ିତାଙ୍କ ନାଁ ପ୍ରଘଟ କରୁଥିବା ବ୍ୟକ୍ତିଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ମିଳିପାରେ। ହେଲେ କେନ୍ଦ୍ର ସଂସଦୀୟ କମିଟି ଦୁଇ ପ୍ରସ୍ତାବ ସହ ଅସହମତ ହୋଇଛି। ଏହି ବିଲ୍ ଉପରେ ଗୁରୁବାର ଆଲୋଚନା ହେବା ସହ ଶୁକ୍ରବାର ଭୋଟିଂ ହେବ ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।